ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ନାମରେ ମୋ ତରଫରୁ ପ୍ରେଜ୍ ଦ ଲର୍ଡ ଏବଂ ଅଭିନନ୍ଦନ ଜଣାଏ। ଆସନ୍ତୁ, ଆଜିର ଏହି ସମୟରେ ଆମେ ବାକ୍ୟ ଶୁଣିବା ନିମନ୍ତେ ଆମ୍ଭେମାନେ ସର୍ବପ୍ରଥମେ ପ୍ରାର୍ଥନା କରିବା, ଈଶ୍ୱରଙ୍କ ନିକଟ ଆମେ ସମର୍ପଣ ହେବା, ତାପରେ ଆମେମାନେ ଆଗକୁ ଯିବା ଆଉ ବାକ୍ୟ ଶୁଣିବା। Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛି ପରମେଶ୍ୱର ପ୍ରିୟ ପ୍ରଭୁ ଗୋ, ମଙ୍ଗଳମୟ ସେନାଧିପତି ଈଶ୍ୱର ପିତା ପରମେଶ୍ୱର ପ୍ରଭୁ ଗୋ। ହଁ ପିତା ପରମେଶ୍ୱର, ଏହି ସମୟରେ ଆମେମାନେ ପ୍ରାର୍ଥନା କରୁଅଛୁ ତୁମର ବାକ୍ୟକୁ ଶ୍ରବଣ କରିବା ନିମନ୍ତେ। ପ୍ରଭୁ, ପ୍ରତ୍ୟେକ ଜଣଙ୍କୁ ତୁମେ ଆଶୀର୍ବାଦ କର ରାଜା। ଯେଉଁମାନେ ଆଜି ଶ୍ରବଣ କରିବେ, ସେମାନଙ୍କ ଜୀବନରେ ପ୍ରଭୁ ତୁମେ ବିରାଜମାନ ପରମେଶ୍ୱର ହୁଅ। ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କର ଆତ୍ମିକ ଚକ୍ଷୁ ଏବଂ ଆତ୍ମିକ କର୍ଣ୍ଣକୁ ଉନ୍ମୁକ୍ତ କର ବୋଲି ପ୍ରାର୍ଥନା କରୁଅଛି ପିତା ପରମେଶ୍ୱର। ଏହି ସମୟରେ ବାପା, ସମସ୍ତ ପ୍ରାର୍ଥନାକୁ ତୁମ ହସ୍ତରେ ଦେଇ ଏହି ଛୋଟିଆ ନିବେଦନ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ହାଲେଲୁୟା। ଆସନ୍ତୁ, ଆଜିର ବାକ୍ୟ ପାଠ ନିମନ୍ତେ ଆମ୍ଭେମାନେ ଦେଖିବା ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 4 ପଦରୁ 8 ପଦ ପର୍ଯ୍ୟନ୍ତ। ତ ଏଠାରେ ଏହି ପ୍ରକାର ଲେଖାଯାଏ 4 ପଦରେ, ବହୁ ସଂଖ୍ୟକ ଲୋକ ଏକତ୍ର ହୁଅନ୍ତେ ଓ ନଗରୁ ନଗରୁ ଲୋକେ ତାହାଙ୍କ ନିକଟକୁ ଆସନ୍ତେ, ସେ ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ବୁଣାଣୀ ଆପଣା ବିହନ ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବାଟ ପାଖରେ ପଡ଼ିଲା ଓ ପାଦ ତଳେ ଦଳି ହୋଇଗଲା। ପୁଣି ଆକାଶର ଚଢ଼େଇମାନେ ସେଗୁଡ଼ିକ ଖାଇଗଲେ। ଆଉ କେତେକ ପଥର ଉପରେ ପଡ଼ିଲା, ପୁଣି ଗଜା ହୋଇ ରସ ନ ପାଇବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ତାହା ସାଙ୍ଗେ ସାଙ୍ଗେ ବଢ଼ି ସେଗୁଡ଼ିକୁ ଚାପି ପକାଇଲା। ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା, ଆଉ ବଢ଼ି 100 ଗୁଣ ଫଳ ଫଳିଲା। ସେ ଏହା କହୁ କହୁ ଉଚ୍ଚ ସ୍ୱରରେ କହିଲେ, ଯାହାର ଶୁଣିବାକୁ କାନ ଅଛି, ସେ ଶୁଣୁ। ବାକ୍ୟଠାରେ କୁହାଯାଉଛି, ବାକ୍ୟଠାରେ କହୁଛି ଯେ ଯାହାର କାନ ଅଛି ବା ଯାହାର କର୍ଣ୍ଣ ଅଛି, ସେ ଶୁଣୁ। କେଉଁଟା ଶୁଣିବ ନା ଈଶ୍ୱରଙ୍କର ବାକ୍ୟକୁ ସେ ଶୁଣିବ। ତ ଆଜି ଆମେମାନେ ଦେଖିବା, ତ ଯାହାର କାନ ଅଛି ସେ ଶୁଣୁ। ଆଜି ଆମେମାନେ ତ ଜାଣିଲୁ, ତ ସର୍ବପ୍ରଥମେ ଜାଣିଲୁ ଯାହାର କାନ ଅଛି ସେ ଶୁଣୁ। ତ ଆମମାନଙ୍କର କାନ ଅଛି ସମସ୍ତଙ୍କର, କାହାର କାନ ନାହିଁ ନା। ପରମେଶ୍ୱର ସୃଷ୍ଟି କରିଛନ୍ତି ମାନେ ଆମ ସମସ୍ତଙ୍କର କର୍ଣ୍ଣ ଅଛି ଏବଂ ଆମେମାନେ ତାହାଙ୍କର ବାକ୍ୟକୁ ଶୁଣିବା। ତ ଏଠାରେ ହେଡ଼ିଂ ଲେଖାଯାଇଛି ବୁଣାଣୀର ଦୃଷ୍ଟାନ୍ତ। ତ ଆଜି ଆମମାନଙ୍କର ବିଷୟ ହେଉଛି ବାକ୍ୟ କିପରି ଶୁଣିବା। ତ ଆମ୍ଭେମାନେ ଏଠାରେ ଦେଖିବାକୁ ପାଉଛୁ, ଯୀଶୁଖ୍ରୀଷ୍ଟ ତାହାଙ୍କର ଶିଷ୍ୟମାନଙ୍କୁ କ'ଣ କହୁଛି ନା କିଛି ଦୃଷ୍ଟାନ୍ତ ଦେଇ ସେମାନଙ୍କୁ କହୁଛନ୍ତି, ନହେଲେ ସେମାନେ ବୁଝିପାରୁନଥିଲେ। ସେଇ ପ୍ରକାରେ ଯେତେବେଳେ ଆମେମାନେ ବାଇବେଲକୁ ପଢ଼ୁଛୁ, ଯେ ପର୍ଯ୍ୟନ୍ତ ଆମ୍ଭେମାନେ ଦୃଷ୍ଟାନ୍ତକୁ ଭଲ ଭାବରେ ବୁଝିନାହୁଁ, ତ ସେ ପର୍ଯ୍ୟନ୍ତ ଆମ୍ଭେମାନେ ବାକ୍ୟକୁ ବୁଝିପାରିନଥାଉ। ତେଣୁ କରିକି ଆମ୍ଭେମାନେ ଆଜି ଶୁଣିବା ବାକ୍ୟ କିପରି ଶୁଣିବା। ଦେଖନ୍ତୁ, ଏଟା ଲେଖାଯାଇଛି, ଜଣେ ବୁଣାଣୀ ଆପଣା ବିହନ ବୁଣିବାକୁ ବାହାରିଲା। ମାନେ ଜଣେ ବୁଣାଣୀ ଆପଣା ଆପଣା ବିହନ ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବାଟ ପାଖରେ ପଡ଼ିଲା ଓ ପାଦରେ ଲୋକମାନେ ତାହାକୁ ଦଳିଲେ। ତ ଆପଣମାନେ, ଆମ୍ଭେମାନେ ଏହାକୁ ଦେଖିବାକୁ ପାଇପାରିବା। 11 ପଦରେ ଏପରି ଲେଖାଯାଏ, ଦୃଷ୍ଟାନ୍ତର ଭାବ ଏହି ବିହନ ଈଶ୍ୱରଙ୍କ ବାକ୍ୟ ଅଟେ। ଯାହାକି ବିହନ, ଯାହାକି ବୁଣୁଛନ୍ତି, ତାହା ହେଉଛି ଈଶ୍ୱରଙ୍କର ବାକ୍ୟ। ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି, ସେମାନେ ବାକ୍ୟ ଶୁଣନ୍ତି। ତାହାପରେ ଶୈତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟର ବାକ୍ୟ ହରଣ କରିନିଏ। ତାମାନେ ଯେଉଁମାନେ ଧ୍ୟାନର ସହିତ ଶୁଣନ୍ତି ନାହିଁ, ବାକ୍ୟକୁ ଶୁଣନ୍ତି ନାହିଁ ଏବଂ ହୃଦୟରେ ରଖନ୍ତି ନାହିଁ, ତ ସେମାନଙ୍କ ପରିସ୍ଥିତି କ'ଣ ହୁଏ ନା ସେମାନଙ୍କର ହୃଦୟରେ ଯେପରି ନ ରହେ, ଏଥିପାଇଁ ଶତ୍ରୁ ଶୈତାନ ସେମାନଙ୍କ ଠାରୁ ସେହି ବାକ୍ୟକୁ ହରଣ କରିନିଏ। ଆଉ ସେମାନେ ସେହି ବାକ୍ୟକୁ ବୁଝନ୍ତି ନାହିଁ, ଆଉ ସେମାନେ ସେ ବାକ୍ୟକୁ ମନେ ରଖିପାରନ୍ତି ନାହିଁ କି ମନେ ପକେଇ ବି ପାରନ୍ତି ନାହିଁ ଯେ ଆଜି ଆମ୍ଭେମାନେ କେଉଁ ବାକ୍ୟ ଶୁଣିଲୁ? ତ ବି କେୟାରଫୁଲ୍। ଆମେମାନେ ଯେତେବେଳେ ବାକ୍ୟକୁ ଶ୍ରବଣ କରିବା, ତ ସେହି ସମୟରେ ଆମ ହୃଦୟରୁ ଶୈତାନ ବାକ୍ୟକୁ ହରଣ କରି ନେଉଛନ୍ତି କି? ତ ଆଜି ଆମେମାନେ ସେପରି ସତର୍କ ରହିବାର ଅଛି, କି ପ୍ରକାର ଆମେ ବାକ୍ୟକୁ ଶ୍ରବଣ କରୁଛୁ। ଆମେମାନେ ଗତ ରବିବାର ଯେଉଁ ବାକ୍ୟ ଶୁଣିଥିଲୁ, ଆସନ୍ତା ରବିବାର ଯେତେବେଳେ ଆମମାନଙ୍କୁ ପଚାରିବେ ବା ଏ ରବିବାର ଯଦି ଆମମାନଙ୍କୁ ପଚାରିବେ, ଆମେମାନେ ସେ ବାକ୍ୟକୁ ଆମେମାନେ କହିପାରୁନୁ। ତାହେଲେ ଆମ୍ଭେମାନେ ଜାଣିବା ଆବଶ୍ୟକ ଯେ ଯେଉଁ ବାକ୍ୟ କୁହାଯାଇଥିଲା ଆଗରେ, ସେହି ବାକ୍ୟ ଆମମାନଙ୍କ ହୃଦୟରେ ରଖିପାରିଲୁ ନାହିଁ, ସେହି ବାକ୍ୟ ଶୈତାନ ହରଣ କରି ନେଇଛି। ତ ଯଦି ଆମେମାନେ ସେପରି ମନେ ପକାଇ ପାରୁନୁ, ତାହେଲେ ଆମେମାନେ ସେହି ପ୍ରକାର ହେଇଯାଇଛୁ ଯାହାକି ବାଟ ପାଖରେ ଯେଉଁ ବିହନ ପଡ଼ିଥିଲା ଏବଂ ବାଟ ପାଖରେ ଯେଉଁମାନେ ଅଛନ୍ତି ଏବଂ ଶୁଣିଛନ୍ତି, ଆଉ ସେମାନେ କ'ଣ କରୁଛନ୍ତି? ଶୈତାନ ଆସି ସେମାନଙ୍କ ଠାରୁ, ସେମାନଙ୍କ ହୃଦୟ ଠାରୁ ସେ ବାକ୍ୟକୁ ହରଣ କରି ନେଇଛନ୍ତି, ଯେପରି ସେମାନେ ପରିତ୍ରାଣ ପାଆନ୍ତି ନାହିଁ। ତ ପରିତ୍ରାଣ ଆମେ କିପରି ପାଇବା? ଅନେକ ସମୟରେ ଆମେମାନେ ଜାଣିଛୁ, ଆମେମାନେ ଶୁଣିଛୁ, ଯୀଶୁ ଖ୍ରୀଷ୍ଟଙ୍କର ନାମ ଧରିଲେ ଆମେମାନେ ପରିତ୍ରାଣ ପାଇବା। ହଁ, ଯୀଶୁ ଖ୍ରୀଷ୍ଟଙ୍କ ନାମ ଧରି ଆମେ ପରିତ୍ରାଣ ପାଇବା, ମାତ୍ର ଆମେ ଯଦି ତାଙ୍କର ବାକ୍ୟ ଯଦି ଆମେ ହୃଦୟରେ ରଖିନାହୁଁ, ଏଟା ଲେଖାଯାଇଛି। ସେଥିପାଇଁ ଏଠାରେ ଯୀଶୁଖ୍ରୀଷ୍ଟ କହନ୍ତି, ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଯେ ବାକ୍ୟରେ ଯେଉଁ ବାକ୍ୟ ଶ୍ରବଣ କରାଯାଇଛି, କୁହାଯାଇଅଛି, ସେ ବାକ୍ୟରେ ଯେପରି ଆମେମାନେ ବିଶ୍ୱାସ କରିବା ନାହିଁ। ଏଥିପାଇଁ ଶୈତାନ କ'ଣ କରନ୍ତି? ବାକ୍ୟକୁ ହରଣ କରି ନିଅନ୍ତି, ଯେପରି ଆମେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଉ। ତ ଆମେମାନେ କେୟାରଫୁଲି ବାକ୍ୟକୁ ଶ୍ରବଣ କରିବା। ତ ସେକେଣ୍ଡ ପଏଣ୍ଟ, ସେକେଣ୍ଡ ଆମେ ଦେଖିବାକୁ ପାଉଛୁ 6ର 6 ପଦରେ ଏପରି ଲେଖାଯାଏ, ଆଉ କେତେକ ପଥର ଉପରେ ପଡ଼ିଲା, ପୁଣି ଗଜା ହୋଇ ରସ ନ ପାଇବାରୁ ଶୁଖିଗଲା। ଏହାକୁ ଯୀଶୁଖ୍ରୀଷ୍ଟ ଏକ୍ସପ୍ଲେନ୍ କରିଛନ୍ତି 13 ପଦରେ। ପୁଣି ଯେଉଁମାନେ ପଥର ଉପରେ ଅଛନ୍ତି, ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କର ଚେର ନଥିବାରୁ ସେମାନେ ଅଳ୍ପ ସମୟ ବିଶ୍ୱାସ କରନ୍ତି, ପରୀକ୍ଷା ସମୟରେ ଧର୍ମତ୍ୟାଗୀ ହୁଅନ୍ତି। ଆମେମାନେ ବାକ୍ୟ ଶୁଣିଥାଉ, ହଁ, ଏହି ବାକ୍ୟ ମୁଁ ଶୁଣିଅଛି, ଯେତେ ପରିସ୍ଥିତିରେ ଆସିଲେ ମଧ୍ୟ ମୁଁ ଏହି ବାକ୍ୟ ଅନୁସାରେ ଚାଲିବି, ଆଉ ମୁଁ ମୋର ଈଶ୍ୱରଙ୍କ ଠାରୁ ବିମୁଖ ହେବି ନାହିଁ। ମାତ୍ର ଏଠାରେ ଲେଖାଯାଇଛି, ଅଳ୍ପ ବିଶ୍ୱାସ କରନ୍ତି ଓ ପରୀକ୍ଷା ସମୟରେ ଧର୍ମତ୍ୟାଗୀ ହୁଅନ୍ତି। ଯେ ସାଙ୍ଗେ ସାଙ୍ଗେ ଯିଏ ବାକ୍ୟରେ ଉଲ୍ଲସିତ ହୁଏ, ଆମେମାନେ ଯେତେବେଳେ ବାକ୍ୟକୁ ଶୁଣିଥାଉ, ସେତେବେଳେ ଆମେମାନେ କହିଥାଉ, ଆଜିଠାରୁ ମୁଁ ଏହି କାର୍ଯ୍ୟ କରିବି, ଏବେଠାରୁ ମୁଁ କରିବି। ମାତ୍ର ଆମେମାନେ ତାହାକୁ ଅଭ୍ୟାସ କରିନଥାଉ ଯେ ବାକ୍ୟ ଆମେମାନେ କିପରି ହୃଦୟରେ ରଖିବା, ସେଥି ନିମନ୍ତେ ଆମେମାନେ ଅଭ୍ୟାସ କରିନଥାଉ। ତ ଏଟା ଲେଖାଯାଇଅଛି ଯେ ତାହା ପଥର ଉପରେ ଯେପରି ଅଛନ୍ତି, ଏଟା ଲେଖାଯାଇଛି, ଯେଉଁମାନେ ପଥର ଉପରେ ଅଛନ୍ତି ସେମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, ସେ ପ୍ରକାର ଲୋକ ପରି ସେମାନେ ହେଇଯାଆନ୍ତି। ଆଉ ଯେତେବେଳେ ସଙ୍କଟ ଆସିବ, ଯେତେବେଳେ ଅନେକ ପ୍ରକାର ତାଡ଼ନା ଆସିବ, ସେ ସମୟରେ ଆମେମାନେ ପଛକୁ ଫେରିଯିବା, ଯାହାକି ଆମେମାନେ ଅନ୍ୟ ଯେଉଁ ଲୋକ ଆମମାନଙ୍କୁ ଭୁଲାଇଲେ, ଅନ୍ୟ ଯେଉଁ ଲୋକ ଆମମାନଙ୍କୁ କହିଲେ, ଆମେମାନେ ଅନ୍ୟ ଅନ୍ୟ ବିଷୟରେ ଆମେମାନେ ବିମୁଖ ହେଇଯାଇଥାଉ। ହଁ, ଏଇଟା ହିଁ ସତ୍ୟ, ମାତ୍ର ସତ୍ୟ ବିଷୟକୁ ଆମେମାନେ ଭୁଲି ଯାଇଥାଉ ଏଇଟା ସତ୍ୟ ବୋଲି। Praise the Lord. ତେଣୁ କରିକି ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଆମମାନଙ୍କୁ ମନେ ପକାଇବାକୁ ଚାହାନ୍ତି ନା, ତୁମେମାନେ ପଥର ଉପରେ ଯେପରି ସେ ଯେଉଁ ମାଟି ଉପରେ, ପଥର ଉପରେ ଯେଉଁ ମାଟି ଅଛି, ସେ ମାଟି ଉପରେ ଯେଉଁ ବିହନ ବୁଣି ଯାଇଅଛି, ସେ ପ୍ରକାର ଲୋକମାନଙ୍କ ଉପରେ ନ ହୋଇ ତୁମେମାନେ ଉତ୍ତମ ଭୂମିରେ ଯେଉଁ ପଡ଼ିଯାଇଛି ବିହନ ଆଉ ଫଳ ଫଳିବ, ସେ ଭୂମି ପ୍ରକାର ତୁମେମାନେ ହୁଅ ବୋଲି ବାକ୍ୟ ଆଜି ଆମମାନଙ୍କୁ କହୁଅଛନ୍ତି। ତାପରେ ଆମେମାନେ ଦେଖିବା 7 ପଦ। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ତାହା ସାଙ୍ଗେ ସାଙ୍ଗେ ବଢ଼ି ସେଗୁଡ଼ିକୁ ଚାପି ପକାଇଲା। 7 ପଦ ଆଉ 14 ପଦ ଦେଖିବା। 14 ପଦ ଏଠାରେ ଏପରି ଲେଖାଯାଇଛି, ଆଉ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ଯାହା ପଡ଼ିଲା ତାହା ଏପରି ଲୋକେ, ଯେଉଁମାନେ ଶୁଣି ସାଂସାରିକ ଚିନ୍ତା ଓ ଧନ ଓ ସୁଖଭୋଗର ବଶବର୍ତ୍ତୀ ହୋଇ ଜୀବନ ଯାତ୍ରା କରୁ କରୁ ଚାପି ହୋଇଯାଆନ୍ତି, ପୁଣି ପରିପକ୍ୱ ଫଳ ଉତ୍ପନ୍ନ କରନ୍ତି ନାହିଁ। ଦେଖନ୍ତୁ, ଆମେମାନେ ବାକ୍ୟ ଶ୍ରବଣ କରିଥାଉ, ମାତ୍ର ଆମେମାନେ ସାଂସାରିକ ଚିନ୍ତାରେ ଆମେମାନେ ବୁଡ଼ି ରହିଥାଉ, ଯାହାଫଳରେ କି ଆଜି କ'ଣ ଖାଇବା, କାଲି କ'ଣ ପିନ୍ଧିବା, ତାପରେ ଆମେମାନେ ଆଗକୁ କ'ଣ କରିବା, ସେ ବିଷୟରେ ଆମେମାନେ ଚିନ୍ତିତ ହୋଇଥାଉ ଅନେକ ସମୟରେ। ତ ଯେଉଁ ଲୋକ ସେ ପ୍ରକାର ଚିନ୍ତିତ ହୋଇଯାଏ, ଆଉ ସେ ସେ ବ୍ୟକ୍ତି ଏହି ପ୍ରକାର ହେଇଯାଇଥାଏ, ଯାହାକି କଣ୍ଟା ଗଛ ଗୁଡ଼ାକରେ ଯେଉଁ ଗଛ ଉଠୁଛି ଆଉ ତାକୁ ଚାପି ପକାଇଲେ ଏହି ପ୍ରକାର ହୋଇଯାଏ। ଆମ୍ଭମାନଙ୍କର ସାଂସାରିକ ଚିନ୍ତା ଆମ୍ଭମାନଙ୍କୁ ଚାପି ପକାଇଦିଏ। ଆମେମାନେ ଆଉ ବାକ୍ୟକୁ ଆନନ୍ଦରେ ଆମ୍ଭେମାନେ ଗ୍ରହଣ କରି ପାରିନଥାଉ, ବାକ୍ୟକୁ ଆମ୍ଭେମାନେ ଭୁଲି ଯାଇଥାଉ। ମାତ୍ର 8 ପଦରେ ଏପରି ଲେଖାଯାଏ, ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା ଆଉ ବଢ଼ି 100 ଗୁଣ ଫଳ ଫଳିଲା। ପ୍ରେଜ୍ ଗଡ୍। ସେମାନେ 100 ଗୁଣ ଫଳ ଫଳିଲା। ଆଉ 15 ପଦରେ ଏପରି ଲେଖାଯାଏ, ଆଉ ଉତ୍ତମ ଭୂମିରେ ଯାହା ପଡ଼ିଲା ତାହା ଏପରି ଲୋକେ, ଯେଉଁମାନେ ଉତ୍ତମ ଓ ସରଳ ହୃଦୟରେ ବାକ୍ୟ ଶୁଣି ତାହା ଧରି ରଖନ୍ତି ଏବଂ ଧୈର୍ଯ୍ୟ ସହକାରେ ଫଳ ଫଳନ୍ତି। ଦେଖନ୍ତୁ, 15 ପଦରେ ଏପରି ଲେଖାଯାଏ, ଏହିପରି ତାହା ଏପରି ଲୋକେ ଯେଉଁମାନେ ଉତ୍ତମ ଓ ସରଳ ହୃଦୟରେ ବାକ୍ୟ ଶୁଣନ୍ତି। ପ୍ରେଜ୍ ଲର୍ଡ। ତ ଯେତେବେଳେ ଆମେମାନେ ବାକ୍ୟକୁ ଶ୍ରବଣ କରିବା, ସେ ସମୟରେ ଆମେ ସରଳ ହୃଦୟ ସହିତ ଆମେମାନେ ଆଉ ଉତ୍ତମର ସହିତ ଆମେମାନେ ବାକ୍ୟକୁ ଶ୍ରବଣ କରିବା ଆଉ ବାକ୍ୟକୁ ଶୁଣି ତାହା ଧରି ରଖନ୍ତି। ଯେଉଁ ବାକ୍ୟକୁ ଆମେମାନେ ଶ୍ରବଣ କରିଅଛୁ, ସେ ବାକ୍ୟକୁ ଆମେମାନେ ଧରି ରଖିବା ଏବଂ ଧୈର୍ଯ୍ୟ ସହକାରେ ଫଳ ଫଳନ୍ତି। ଧୈର୍ଯ୍ୟ ସହକାରେ କହିଲେ ଅନେକ ତାଡ଼ନା ଆସିବ, ଅନେକ ପ୍ରକାର ଲୋକମାନେ ଆମମାନଙ୍କୁ ନିନ୍ଦା କରିବା, ମାତ୍ର ଆମ୍ଭେମାନେ କ'ଣ କରିବା? ଧୈର୍ଯ୍ୟର ସହିତ ଆମେମାନେ ରହିବା ଆଉ ଈଶ୍ୱରଙ୍କ ନିମନ୍ତେ ଉତ୍ତମ ଫଳ ଫଳିବା। ତ ସେ ପ୍ରକାର ଆମେମାନେ ବାକ୍ୟକୁ ଶ୍ରବଣ କରିବା। ଆଜି ଯେଉଁ ବାକ୍ୟ ଆମେମାନେ ଶ୍ରବଣ କଲୁ, ସେ ବାକ୍ୟକୁ ଆମେ ହୃଦୟରେ ରଖିବା। ପ୍ରାର୍ଥନାର ସହିତ ଆମେମାନେ ବାକ୍ୟକୁ ଶ୍ରବଣ କରିବା, ପ୍ରାର୍ଥନାର ସହିତ ଆମେମାନେ ହୃଦୟରେ ରଖିବା ଆଉ ଧୈର୍ଯ୍ୟର ସହକାରେ ଆମେମାନେ ଫଳ ଫଳିବା। ତ କେତେକ ଲୋକମାନେ, କେତେକ ବିଶ୍ୱାସୀମାନେ ଭାବନ୍ତି ନା ପାଷ୍ଟର ପାଳକ ହିଁ ଉତ୍ତମ ଫଳ ଫଳିବ। ଆଉ ସେ କେମିତି ଉତ୍ତମ ଫଳ ଫଳିବ ନା ବିଶ୍ୱାସୀମାନଙ୍କୁ ପ୍ରାପ୍ତ କରିବ, ଅନେକ ବିଶ୍ୱାସୀମାନଙ୍କୁ ସେ ପରିତ୍ରାଣ ପାଇବା ନିମନ୍ତେ ସେମାନଙ୍କ ନିକଟରେ ସେ ବାକ୍ୟ ପ୍ରଚାର କରିବ ଏବଂ ସେ ଫଳ ଫଳିପାରିବ ନାହିଁ। ମାତ୍ର ଆମେମାନେ ବିଶ୍ୱାସୀମାନେ ମଧ୍ୟ ଯେତେବେଳେ ଆମେମାନେ ବାକ୍ୟ ଶୁଣିବା, ଉତ୍ତମ ଓ ସରଳ ହୃଦୟରେ ଶୁଣିବା ଆଉ ଧୈର୍ଯ୍ୟ ଧରି ରଖିବା, ଧୈର୍ଯ୍ୟ ଧରିବା, ସେଇ ବାକ୍ୟକୁ ଆମେମାନେ ଧରି ରଖିବା ସେଇ ବାକ୍ୟକୁ, ଆଉ ସଙ୍କଟ ସମୟରେ, ତାଡ଼ନା ସମୟରେ ଆମେ ଧୈର୍ଯ୍ୟର ସହିତ ସେ ବାକ୍ୟକୁ ଆମେମାନେ ଧରିବା ଆଉ ଚାଲିବା, ତାହେଲେ ଆମ୍ଭେମାନେ ସେ ପ୍ରକାରେ 100 ଗୁଣ ଆମ୍ଭେମାନେ ଫଳିପାରିବା, ଫଳ ଫଳିପାରିବା 100 ଗୁଣ। ପ୍ରେଜ୍ ଗଡ୍। ଆଜି ମୋ ମୁଖରେ ଏହି ବାକ୍ୟକୁ କହୁନି, ମାତ୍ର ଈଶ୍ୱରଙ୍କର ବାକ୍ୟ କହୁଛି, ଯେଉଁମାନେ ସରଳ ଏବଂ ଉତ୍ତମ ହୃଦୟରେ ଶୁଣନ୍ତି, ବାକ୍ୟକୁ ଶ୍ରବଣ କରନ୍ତି ଏବଂ ବାକ୍ୟକୁ ଧରି ରଖନ୍ତି ଧୈର୍ଯ୍ୟ ସହକାରେ, ସେମାନେ ହିଁ ଫଳ ଫଳନ୍ତି। ଅନେକ ଲୋକମାନେ ଭାବନ୍ତି ଖ୍ରୀଷ୍ଟିଆନ ଜୀବନ ଗୋଟେ ସହଜ ଜୀବନ, ମାତ୍ର ନାହିଁ। ଯେପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିନାହୁଁ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ବାକ୍ୟକୁ ଆମେ ଶ୍ରବଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟିଆନ ଲାଇଫରେ, ଖ୍ରୀଷ୍ଟିଆନ ଜୀବନରେ ଆମେ ଉତ୍ତମ ଭାବରେ ଚାଲିନାହୁଁ। ତେଣୁ କରିକି ଯୀଶୁ ତେଣୁ କରିକି 8 ପଦ ଶେଷ ପଦରେ କହିଛନ୍ତି, ଯାହାର ଶୁଣିବାକୁ କାନ ଅଛି ସେ ଶୁଣୁ। ଆଜି ଆମ୍ଭମାନଙ୍କୁ ପରମେଶ୍ୱର କର୍ଣ୍ଣ କ'ଣ ପାଇଁ ଦେଇଛନ୍ତି? ଯେତେବେଳେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, କର୍ଣ୍ଣ କ'ଣ ପାଇଁ ଦେଇଛନ୍ତି ନା ଶୁଣିବା ପାଇଁ, ଶୁଣିକି ସେ ଜାଣିବା ପାଇଁ। ହାଲେଲୁୟା। ଯେପରି ଶୁଣିକି ଜାଣିବ ଏବଂ ବୁଝିବ। ତେଣୁ କରିକି ଆଜି ବାକ୍ୟ ଆମମାନଙ୍କୁ କହୁଛି, ଯଦି ଶୁଣିବାର କାନ ଅଛି ତାହେଲେ ସେ ଶୁଣୁ। କିପରି ଆମେମାନେ ବାକ୍ୟ ଶ୍ରବଣ କରିବା? ଯେ ଆମ ଆପଣମାନଙ୍କ ସମ୍ମୁଖରେ ମୁଁ ଟପିକ୍ ରଖିଥିଲି ନା ଉତ୍ତମ ଓ ସରଳ ହୃଦୟରେ ଏବଂ ବାକ୍ୟକୁ ଧରି
ରଖି ଧୈର୍ଯ୍ୟର ସହିତ ଫଳ ଫଳିବା। Praise the Lord. ଆଜି ଆମେମାନେ ଅନେକ ବାକ୍ୟ ଶ୍ରବଣ କରୁଛୁ, ବାକ୍ୟ ଶ୍ରବଣ କରୁଛୁ, ମାତ୍ର ଆମେ ଭୁଲି ଯାଉଛୁ। କିନ୍ତୁ ପ୍ରାର୍ଥନା ସହିତ ଯେତେବେଳେ ଆମେ ବାକ୍ୟକୁ ଶୁଣିବା, ତାହେଲେ ଆମେମାନେ ହୃଦୟରେ ଧରି ରଖିବା। ଆଜି ଏଇ ଛୋଟିଆ ବାକ୍ୟରେ ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଭାବରେ ଆସିଛନ୍ତି,
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ଆଉ କାହାର ଯଦି କିଛି ପର୍ସନାଲି ପ୍ରାର୍ଥନା କରିବାର ଅଛି, ତାହେଲେ କମେଣ୍ଟରେ ଆପଣମାନେ ଜଣାଇ ପାରିବେ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ।